ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲକ୍ଷ୍ମୀ ପ୍ରଦୀପ ଏକ୍ସପ୍ରେସକୁ। ତ ଆପଣମାନେ କେମିତି ଅଛନ୍ତି କମେଣ୍ଟରେ ଜଣାଇବେ। ମୁଁ ଆଶା କରୁଛି ଠାକୁରଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଆଉ ଖୁସିରେ ହିଁ ଥିବେ। ତ ମୁଁ ଏବେ ଯାଉଛି ଆମ ଆଈ ଘରକୁ। ତ ଆମ ଫ୍ରଣ୍ଟରେ ଯେଉଁ ନାନୀ ଥିଲେ ତାଙ୍କରି ମା ଘରକୁ ଯାଉଛୁ। ତ ସମସ୍ତେ ମିଶିକି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛନ୍ତି ସେମାନଙ୍କୁ ବହୁତ ସାରା ଭଲ ପାଇବା ଆଉ ସ୍ନେହ ଶ୍ରଦ୍ଧା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଏବେ ଆମେ ଆସି ଆଈଙ୍କ ଘରେ ପହଞ୍ଚିଗଲୁଣୁ। ତ ଚାଲନ୍ତୁ ଏବେ ଭିତରକୁ ଯିବା। ଆଉ ଏଇଠି ଏଣ୍ଟ୍ରି କରୁ କରୁ ଗୋଟେ ଲେମ୍ବୁ ଗଛ ଅଛି। ତ ତା ପାଖରେ ବହୁତ ସାରା ଗେଣ୍ଡୁ ଫୁଲ ଗଛ ଅଛି। ଆଉ ଏଇ ସର୍ଟ ସାଇଡ଼୍ରେ ଦେଖନ୍ତୁ କେତେ ବଡ଼ ବଡ଼ ଗୋଲାପ ଫୁଲ ଅଛି ହ୍ୱାଇଟ୍ କଲର୍ର। ଆଉ ତା ପାଖରେ ଅଛି ଗୟସ ଗଛ, ଯେଉଁଟା ଶିବଙ୍କୁ ଲାଗି ହୁଏ ଗୟସ ଫୁଲ। ଆଉ ଏପଟେ ଗେଣ୍ଡୁ ଫୁଲ। ଆଉ ଦେଖନ୍ତୁ କେତେ ଲେମ୍ବୁ ବି ଫଳିଛି। ଆଈ ବହୁତ ସାରା ଗଛ ଲଗେଇଛନ୍ତି। ତ ତାଙ୍କ ଘରକୁ ଏଣ୍ଟ୍ରି କଲା ମାତ୍ରେ ଆଗ ଗଛମାନଙ୍କୁ ହିଁ ଦେଖିକି ତାପରେ ତାଙ୍କ ଘରକୁ ଯିବାକୁ ହୁଏ। ତ ଦେଖନ୍ତୁ ଏଠି ଗୋଟେ ମନ୍ଦାର ଫୁଲ। ତ ଏଇ ମନ୍ଦାର ଗଛରେ ଦୁଇଟା ଫୁଲ ଫୁଟେ। ତ ଗୋଟେ ହେଲା ପିଙ୍କ କଲର୍ର ଫୁଲଟେ ଫୁଟେ ଆଉ ଗୋଟେ ହ୍ୱାଇଟ୍ କଲର୍ର। ତ ଏଇ ତଳେ କପରକାନ୍ତି ଗଛ ଅଛି। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା ଗୟସ ଫୁଲ। ଆଉ ତୁଳସୀ ଗଛ ତ ତା ଚାରିପଟେ ଲଗେଇ ଦେଇଛନ୍ତି। ଆଉ ଏଇଠି ତରାଟ ଗଛ ଅଛି। ଆଉ ଏଇଠି ଦେଖନ୍ତୁ କେତେ ବଡ଼ ମନ୍ଦାର ଫୁଲ ଫୁଟିଛି। ଆଉ ତଳେ ଲଗେଇଛନ୍ତି ପୋଦିନା ଗଛ। ଦେଖନ୍ତୁ କେତେ ପୋଦିନା ହେଇଛି। ଆଉ ଏଇଠି ଗୋଟେ ମନ୍ଦାର ଫୁଲ ଗଛ ଅଛି। ଏଇଟା ବି ଦୁଇ ପ୍ରକାର ଫୁଲ ଫୁଟେ। ତ ଗୋଟେ ହେଇଛି ପିଙ୍କ କଲର୍ ଆଉ ଗୋଟେ ହେଉଛି ହ୍ୱାଇଟ୍ କଲର୍ର। ଆଉ ଏଇଠି ଦେଖନ୍ତୁ ଶିବଲିଙ୍ଗ, ତ ସେ ସବୁବେଳେ ପୂଜା କରୁଛନ୍ତି। ଆଉ ତା ପାଖରେ ବରଗଛ ଅଛି। ଆଉ ଏଇଠି ନାନୀ ଲଗାଉଛନ୍ତି। ଆଉ ଏଇଠି ନାନୀ ଆଉ ଆଈ ମିଶିକି ସେଉ ଗଛ ଲଗାଉଛନ୍ତି। ତ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲି ସେଉ ଗଛ ହେଇଯାଇଥିଲା। ଆଉ ଏଇଠି ଦେଖନ୍ତୁ ଏଇ ସେଉଟା ଗଜା ହେଇଯାଇଥିଲା, ତ ସେ ନେଇକି ଆସିଥିଲେ ହେରି, ଏଇଠି ଲଗେଇ ଦେଉଛନ୍ତି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆହୁରି ଗେଣ୍ଡୁ ଫୁଲ ଗଛ ଲଗେଇଛନ୍ତି। ଆଉ ଏଇଟା ତାଙ୍କ ଘର। ଆଉ ଏଇଠି ସେ ଚୁଲିରେ ରୋଷେଇ କରନ୍ତି।
ଦେଖିବାକୁ ଯେ ଏଠି ଗୋଟେ ଲମ୍ବା ସାପ ଠିଆ
ଆଉ ଏଇଟା ହେଉଛି ତାଙ୍କର ପାଣି କଳ। ତ ଦେଖନ୍ତୁ ଏଇଟା ମୋତେ ମାରିବା ପାଇଁ ଭଲ ଲାଗୁଛି ପାଣି। ତ ଗାଁରେ ଏସବୁ ଦେଖିଲେ ବହୁତ ଖୁସି ଲାଗେ, ମୋତେ ବି ବହୁତ ଖୁସି ଲାଗୁଛି।
କଣ ମଇଳା ପାଣି ବାହାରୁଛି?
ମୁଁ ଆଶା କରୁଛି ଆପଣମାନଙ୍କୁ ବି ବହୁତ ଭଲ ଲାଗୁଥିବ ଆଜିର ଭିଡ଼ିଓଟି। ନାନୀ ଗଛରେ ପାଣି ଦେଇଦେଲେ। ତ ଚାଲନ୍ତୁ ଏବେ ଭିତରକୁ ଯିବା। ସେ ଜଣେ ଲୋକ ତ ଏମିତି ହିଁ ରହିଯାଉଛନ୍ତି। ତ ଏଇଟା ହିଁ ଠାକୁର ଘର। ତ ଏବେ ଚାଲନ୍ତୁ ଭିତରକୁ ଯିବା। ଏଇଟା ଗୋଟେ ବେଡ଼୍ ପଡ଼ିଛି ଏମିତି। ଏଇଠି ବି ଆଉ ଗୋଟେ ବେଡ଼୍ ପଡ଼ିଛି। ଆଉ ଏଠି ଆଲଣା ବି ଅଛି, ଟିଭି ଅଛି। ଆଉ ଏଇ ପାଖରେ ଫ୍ରିଜ୍ ଅଛି, ଇନଭର୍ଟର ବି ଅଛି। ଗୋଟେ ଲୋକ, ତାଙ୍କର ତ ଦୁଇଟା ଝିଅ, ତ ଦୁଇଟାଙ୍କ ଝିଅ ବାହା ସାରିଲେଣି। ଆଉ ଏଇଠି ଆଈ କ୍ଷୀର ବସେଇଛନ୍ତି। ଆଉ ଏଠି ସବୁ ଜିନିଷପତ୍ର ରଖିଛନ୍ତି। ଆଉ ଏଇଟା ତାଙ୍କ ବାରିପଟ। ଦେଖନ୍ତୁ ବାରିପଟ ବି ବହୁତ ସୁନ୍ଦର ହେଇଛି। ବହୁତ ଗଛ ବି ଲଗେଇଛନ୍ତି ବାରିପଟେ, ପଣସ ଗଛ, ସଜନା ଗଛ, ବହୁତ ସାରା ଗଛ ଲଗେଇଛନ୍ତି। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଆଈଙ୍କର ଆଉ ଗୋଟେ ବାରିପଟକୁ ଯିବା। ତ ସେଇଠି ବି ସେ କିଛି ଗଛ ଲଗେଇଛନ୍ତି। ତ ଦେଖନ୍ତୁ ଏଇଠି ସେ ଲଗେଇଛନ୍ତି ପାଣି କଖାରୁ। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ କେତେ ବଡ଼ ବଡ଼ ବି ହେଇଛି, ଛୋଟ ଛୋଟ ବି ହେଇଛି, ବହୁତ ସାରା ହେଇଛି। ତ ଏଠି ମନ୍ଦାର ଫୁଲ ବି ଲଗେଇଛନ୍ତି।
କେତେ ସାରା ପାଣି କଖାରୁ ହେଇଛି। ଯେଉଁ ମାନେ ଘରର ଚାଳ ଉପରେ ମାଡ଼ିଥିବ ତ ବହୁତ ସୁନ୍ଦର ଲାଗେ ନା ଏସବୁ ଦେଖିଲେ। ତ ମୋତେ ବି ବହୁତ ଭଲ ଲାଗୁଛି, ଆପଣମାନଙ୍କୁ ବି ବହୁତ ଭଲ ଲାଗୁଥିବ ମୁଁ ଆଶା କରୁଛି। ତ ଏଇଠି ଦେଖନ୍ତୁ କେତେ କୋଳି ଲଙ୍କା ବି ହେଇଛି। ତ ଫ୍ରେଣ୍ଡସ୍, ଆଜି ଆଈଙ୍କ ପାଇଁ ତ ଗୋଟେ ଗୋଟେ ଲାଇକ୍ କରିଦେବେ, ତ ବହୁତ ସାରା ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଭରି ଦିଅନ୍ତୁ ଆଉ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରିଦିଅନ୍ତୁ, ମୁଁ ଯେମିତି ଆଗକୁ ଯାଇପାରିବି। ତ ଦେଖନ୍ତୁ ଏଠି କେତେ ଗଛ ଲଗେଇଛନ୍ତି। ଆଉ ଏଇପଟେ ଲଗେଇଛନ୍ତି ଭଣ୍ଡା ଗଛ ଆଉ ସଜନା ଗଛ ବି ଲଗେଇଛନ୍ତି। ଆଉ ଏଠି ନାନୀ ଆଉ ଇଏ ଛିଡ଼ା ହୋଇଛନ୍ତି। ତ ଏପଟେ ନାନୀ ଦେଖାଉଛନ୍ତି କୋଳି ଲଙ୍କା। ଆଉ ଦେଖନ୍ତୁ ଏଇ ପାଖରେ ଓଉ ଗଛ ଅଛି, ଦେଖନ୍ତୁ କେତେ ଓଉ ଫଳିଛି, ତୋଳି ନାହାନ୍ତି ଅଛି। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ କେତେ ବଡ଼ ଗଛ। ମୁଁ ବି ଓଉ ଗଛ ଦେଖିନଥିଲି, ତ ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି, ତ ମୋତେ ବି ବହୁତ ଖୁସି ଲାଗିଲା। ଆଉ ସବୁଆଡ଼େ Greenery greenery.
ବଢିଆ ଲଙ୍କା ହେଇଛି।
ନେବା।
ଆରେ ତୁ ଠାକୁରଙ୍କୁ ଦେଖୁନୁ ସେଟା।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଆଈଙ୍କ ଠାକୁର ଘର। ଆଉ
ହଁ, ପ୍ରଦୀପ, ବଢିଆ
ସେଇ ହଳଦିଆ ଫୁଲ।
ଦେଖନ୍ତୁ ହଳଦିଆ ଗୋଲାପ ଫୁଲ କେତେ ବଡ଼ ହେଇଛି, ପୁରା ମନ୍ଦାର ଭଳି।
ଫୁଲଟା। ଗୋଟିଏ ଫୁଟିଥିଲା କି ନେଇ ଆସିଛୁ?
ତିନିଟା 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 ଫୁଟୁଛି।
ସେ ଗୋଲାପ ଭଳିଆ ଦେଖାଉନି, ମନ୍ଦାର ଭଳି ଦେଖାଯାଉଛି।
ଏଇଟା ବା ଦୁସରା।
ହଁ ହଁ
ହଁ, ଗୋଲାପ। ହଁ।
ମୋ ଠାକୁରଙ୍କୁ ବି ନେଇଗଲା।
ହଁ
ନଉ।
କେତେ ସୁନ୍ଦର ସଜେଇଛି ବୋଉ ଠାକୁରଙ୍କୁ ଦେଖିଲା।
ହଁ, ବଢିଆ ଲାଗୁଛି। ଆଈ ଆମର ବଢିଆ ସଜେଇଛନ୍ତି ଠାକୁର ଘର।
ଏଇଟା ଗୋଲାପ ଫୁଲ।
ଆଉ
ତ ଫ୍ରେଣ୍ଡସ୍, ଏଇଠି ଆଈ ଆମକୁ ସୁଜି ମଣ୍ଡା ଦେଇଛନ୍ତି ଖାଇବା ପାଇଁ। ତ ଭାତ କହୁଥିଲେ ଖାଇବା ପାଇଁ, ତ ଆମେ ଖାଇକି ଆସିଥିଲୁ, ସେଥିପାଇଁ ଖାଇଲୁନୁ। ତ ଏଇଠି ସେ ଚକୁଳି ପିଠା ବନଉଛନ୍ତି, ସରୁ ଚକୁଳି। ତ ଆଈଙ୍କ ହାତର ସରୁ ଚକୁଳି ତ ବହୁତ ଟେଷ୍ଟ ଲାଗେ। ତ ମା ଝିଅ ଦୁଇ ଜଣ ଯାକ ଏଠି ବନଉଛନ୍ତି, ତ ଦେଖି ନିଅନ୍ତୁ, ବହୁତ ସୁନ୍ଦର ଲାଗୁଛି। ଆଜି ଆଈଙ୍କ ଘରକୁ ଆସିକି ତ ବହୁତ ଭଲ ଲାଗିଲା। ଏଠି ନାନୀ କ୍ଷୀର ନେଇକି ଯାଉଛନ୍ତି, ଥଣ୍ଡା କରିବେ। ତ ଏଇଠି ଆମକୁ ଦେଇଛନ୍ତି ସରୁ ଚକୁଳି ପିଠା ଆଉ ଛେନା ଦେଇଛନ୍ତି, ତ ବହୁତ ଭଲ ଲାଗୁଛି ବୋଲି ସେ କହୁଛନ୍ତି। ଛେନାଟା ଆଈଙ୍କ ହାତ ତିଆରି। ଆଉ ଏ ପାଖରେ ଦେଖନ୍ତୁ କେମିତି ବୃନ୍ଦାବତୀ ମାଙ୍କୁ ସଜେଇଛନ୍ତି, ଏଠି ପୂଜା ବି କରୁଥିଲେ।
ତ ଆଈଙ୍କୁ ପଚାରି ବୁଝିବା ପାଣି କଖାରୁ କେମିତି କଣ ରୋଷେଇ ହୁଏ।
କହିଦିଅ କେମିତି କରାହବ।
ଚୋପା ଛଡେଇକି କାଟିଦବୁ, ଚୋପା ଛଡେଇଦବୁ, ଏମିତି ଲମ୍ବାରେ କାଟିବୁ। ପ୍ରଦୀପ କାଟିବ, ତୁ କାଟିବୁନି।
ତାପରେ
ପାଣି କଖାରୁ ଗୋଟା ତୁ କାଟିବୁନି। ଲମ୍ବାରେ ତାକୁ ଏମିତି କାଟି, ଚୋପା କାଟିକିରି ତାକୁ ଚୋପା ଛଡେଇଦବୁ। ସେ ଭିତର କଷି ମଞ୍ଜି ତାକୁ ସବୁ ଏମିତି ଚୁନା ଚୁନାକି କାଟିଦବୁ। କାଟି ଦେଇକିରି ପ୍ରେସର କୁକରରେ କର, ଯୋଉଥିରେ ଗୋଟେ ବସେଇ ଦବୁ, ଲୁଣ ହଳଦୀ ଫଳଦୀ ଦେଇକି ବଢ଼ିଆ ସନ୍ତୁଳା କର।
ତୁ କାଟିବୁନି, ଶୁଣୁ, ତୁ କାଟିବୁନି, ପ୍ରଦୀପକୁ କହିବୁ ଦିଫାଳ କରିଦେବେ ଲମ୍ବା।
ସନ୍ତୁଳା କଲେ ହବ, ଆଉ କଣ?
ସନ୍ତୁଳା କର, ମୁଗ ପକେଇ ଡାଲମା କର, ଆଉ ରାଇ କର, ବେସର ବାଟିକି ରାଇ କର, ଯାହା କରୁଛୁ କର।
ତୁ ରାଇ କରିବୁ ଯେ, ଶୁଣୁ, ତାକୁ ପ୍ରଦୀପକୁ କହିବୁ ଦିଫାଳ କରି କାଟିଦେବେ ଲମ୍ବାରେ, ତାପରେ ତୁ କାଟିବୁ।
ହଁ।
ହଉ ହେଲା, ହଉ ଚାଲ ଯିବା, ଆଈଙ୍କୁ ଦେଖି ଦିଅନ୍ତୁ।
ତୁ ଫାଷ୍ଟ କାଟିବୁ। ତୁଣ୍ଡି ବାନ୍ଧିବା।
ମୁଁ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଲା ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ମୋତେ ନୂଆ ନୂଆ ଭିଡ଼ିଓ ଦେବା ପାଇଁ ବି ମୋଟିଭେସନ୍ ମିଳିବ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।